ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା କେବେ ଜଗତରେ ରକ୍ତର ଧାରା ବହିବ। ଏହି ବିଷୟ ଉପରେ ଅନେକ ମହାପୁରୁଷ ଅନେକ ଚେତନା ଦେଇଥିବା ସ୍ଥଳେ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କ'ଣ ଆମକୁ ଚେତନା ଦେଇଛନ୍ତି। ଭକ୍ତ ଶିରୋମଣି ରାମଦାସ ପଚାରୁଛନ୍ତି ଗୁରୁଦେବଙ୍କୁ, ହେ ଗୁରୁଦେବ, ଯେତେବେଳେ ସତ୍ୟକଳିର ଆଗମନ ଘଟିବ, କଳିର ସମାପନ ଘଟିବ ବା ସତ୍ୟକଳିର ଆଗଭର ହେବ, ସେହି ସମୟରେ ଭାରତ ଭୂଖଣ୍ଡରେ କେବେ ରକ୍ତର ଧାର ବହିବ, ସେ କଥା କହି ମୋ ମନରୁ ସନ୍ଦେହ ବିମୋଚନ କରନ୍ତୁ। ଏହାକୁ ସମାଧାନ କରିବାକୁ ଯାଇ ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ଲକ୍ଷ୍ମୀଧର ବିଳାସରେ ମହାପୁରୁଷ ଆଜି ଭକ୍ତ ଶିରୋମଣି ରାମଦାସକୁ କ'ଣ କହିଛନ୍ତି। ଜୟ ଜଗନ୍ନାଥ। କହିଲେ, ଛାୟା ସୁତ ମୀନ କୁମ୍ଭକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଜାଣୁ। ଛାୟାସୁତ, ଛାୟାସୁତ ବୋଲନ୍ତେ କିଏ ହେଉଛନ୍ତି? ଶନି। ଶନି ଯେତେବେଳେ ମୀନ ଆଉ କୁମ୍ଭ, ଯଥା କୁମ୍ଭ ରାଶିକି ଏବଂ ମୀନ ରାଶିକି ଏକାଥରେ ଚଳନ ହେବେ, ଆଉ ବକ୍ରି ହବାର ନାହିଁ। ଶନି କୁମ୍ଭକୁ ଯାଇଥିଲେ, ପୁଣି ବକ୍ରି ହେଇଛନ୍ତି, କିନ୍ତୁ ଆଉ ବକ୍ରି ହେବେ ନାହିଁ। କୁମ୍ଭକୁ ଯାଇକି ତାପରେ ପୁନର୍ବାର ସିଏ ସେଠି କ'ଣ ହେବେ? ଯେତେବେଳେ ଯିବେ କୋଉଠିକି? ମୀନ ରାଶିକି, ସେଇ ସମୟରେ ଜଗତରେ ଗୋଟିଏ ଭୟଙ୍କର ଶବ୍ଦ ପରିବେଷ୍ଟିତ ହେବ। କ'ଣ ହେବ ନା, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଜାଣ। ପୂର୍ବ ଦିଗରୁ ଉଠିବ, ପୁଣି ପଶ୍ଚିମରେ ଉଠିବ। କେବେ ହବ ନା, 20/1/2023 ମସିହାରେ ଶନି ପୁନର୍ବାର କୁମ୍ଭ ରାଶିକୁ ଆଗମନ କରିବେ। ସେ ସମୟରେ କ'ଣ ଘଟିବ ନା, ରୁଧିର ବୃଷ୍ଟି ଯେ ହୋଇବ, ଦେବୀ ବଳ ହୋଇବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ। ଯେତେବେଳେ କୁମ୍ଭ ଆଉ ଶନି କି କୁମ୍ଭ ରାଶିକୁ ଶନିଙ୍କର ସଞ୍ଚାର ହେବ, ତାପରେ ମୀନ ରାଶିକୁ ସଞ୍ଚାର ହେବ, ସେହି ସମୟରେ ଏ ଭୂଖଣ୍ଡରେ ରୁଧିର ବୃଷ୍ଟି ହେବ, ଯାହାଫଳରେ ଚଣ୍ଡୀ ଚାମୁଣ୍ଡା ଦେବୀମାନଙ୍କର କ'ଣ ଯିବ? ବଳ ଜାଗ୍ରତ ହେବ। ଏହି ସମୟରେ କ'ଣ ଘଟିବ? ମା ଜଗଦ୍ଧାତ୍ରୀ ବିଶ୍ୱପ୍ରଦାୟିନୀ ଶକ୍ତି ସ୍ୱରୂପିଣୀ ଦୁର୍ଗତି ନାଶିନୀ ସେ ଖଣ୍ଡା ଧରି କ'ଣ କରିବେ? ସମର କରିବେ ବା କ'ଣ କରିବେ? ବାହାରି ପଡ଼ିବେ। ସତରେ କ'ଣ ଖଣ୍ଡା ଧରିକି ବୁଲେଇକି ମାରିବେ ନା, ତାଙ୍କର ଗୋଟେ ସ୍ପିରିଚୁଆଲ ପାୱାର ସମସ୍ତଙ୍କ ଦେହରେ କ'ଣ ହେବ? ପରିପ୍ରକାଶ ହେବ। କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ, କେହି ଥୟ ନୋହିବ। କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ, ଯୋଉଟା କୁହନ୍ତି ଏମର୍ଜେନ୍ସି ଲାଗୁ ହୁଏ। ବୁଝି ହେଉଛି ନା? ସେ ସମୟରେ ଭାରତ ଭୂଖଣ୍ଡରେ ଏମିତି ପରିସ୍ଥିତି ଘଟିବ ଯାହାଫଳରେ ଏମର୍ଜେନ୍ସି ଲାଗୁ ହେଇଯିବ। ମହାଘୋର କଳି ଲାଗିବ, କେହି ଥୟ ନହିବ, ମାନେ ଭୟଙ୍କର ଗୋଟେ ସମର ସୃଷ୍ଟି ହେବ। ଆବର ଏକଇ ଶବଦ ସିନ୍ଧୁ କୂଳେ ଉଠିବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ। କହୁଛନ୍ତି ପଶ୍ଚିମ ଦିଗରେ ଏଟା ଭୟଙ୍କରିଆ ହବ, କିନ୍ତୁ ଆଉ ଗୋଟେ ଶବ୍ଦ କ'ଣ ହବ?
ପୂର୍ବ ଦିଗରେ ମଧ୍ୟ ହେବ। ମାନେ ଯୁଦ୍ଧ ପୂର୍ବ ଦିଗରୁ ବାତାବରଣ ସୃଷ୍ଟି ହେବ, ପଶ୍ଚିମ ଦିଗରେ ମଧ୍ୟ ବାତାବରଣ ସୃଷ୍ଟି ହେବ। ପୂର୍ବ ଦିଗଟା କମ, ପଶ୍ଚିମ ଦିଗଟା ଅଧିକା। ଜଗତ ଯାକ ଯେ ହାଳେଣି ହେବ ଘୋର ପ୍ରମାଣ, ଏହା କରି ଏହା କହୁଛି ଦୀନ ଅଚ୍ୟୁତ ଶୁଣ। ଆଜି ମହାପୁରୁଷ ତାଙ୍କ ଭାଷାରେ କହୁଛନ୍ତି, ଏଇ ଯୋଉ ଘଟଣା ମାନ ଗୁଡ଼ାକ ଘଟିବ, ଏଇଟା କେବେ ନା ଆମର 20/1/2023 ମସିହା ଶନି କୁମ୍ଭ ରାଶିକୁ ଯିବେ, ଆଉ ବକ୍ରି ନ ହୋଇ ପୁଣି ମୀନ ରାଶିକୁ ଗମନ କରିବେ। ସେହି ସମୟରେ କ'ଣ ହବ? ଏହି କାଣ୍ଡ ଗୁଡ଼ିକ ଭାରତ ଭୂଖଣ୍ଡରେ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆମମାନଙ୍କୁ ବାରମ୍ବାର ଚେତନା ଦେଇଛନ୍ତି। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟଥା ନୁହେଁ। ଯାହା ହେଉ, ସେ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।